ପୂଜାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଧକ୍କାରେ ଚାଲିଗଲା କନଷ୍ଟେବଳଙ୍କ ଜୀବନ। ଜଗତସିଂହପୁର ତିର୍ତ୍ତୋଲ ସରଣୀ ଛକରେ ଥିବା କନଷ୍ଟେବଳ ଉପରେ ଚଢ଼ିଗଲା ଏକ ବସ୍। ଘଟଣାସ୍ଥଳରେ ହିଁ କନଷ୍ଟେବଳଙ୍କ ମୃତ୍ୟୁ ହୋଇଛି। ମୃତ କନଷ୍ଟେବଳ ହେଲେ ତିର୍ତ୍ତୋଲ ଥାନା ସୁରୁଜା ମୁଣ୍ଡା। ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପ୍ରତିନିଧି ରମାକାନ୍ତ ଦାସ ଯୋଡ଼ିଛନ୍ତି। ରମାକାନ୍ତ, ଯାହା ସୂଚନା ରହୁଛି ଯେ ଜଣେ କନଷ୍ଟେବଳଙ୍କ ଜୀବନ ଚାଲିଯାଇଛି ବସ୍ ଧକ୍କାରେ, ତେବେ ସେତେବେଳେ କନଷ୍ଟେବଳ କ'ଣ ଡ୍ୟୁଟିରେ ଥିଲେ କି, ରାସ୍ତା ଉପରେ ଛିଡ଼ା ହୋଇଥିଲେ କି, ବସ୍ କେଉଁ ପରିସ୍ଥିତିରେ ଆସୁଥିଲା, ପୁରା ଘଟଣା କ'ଣ ଥିଲା ରମାକାନ୍ତ?
ହଁ, ଦେଖନ୍ତୁ ଲିପି, ଯୋଉ ଘଟଣାଟି ଘଟିଛି ତିର୍ତ୍ତୋଲ ଯୋଉ ଥାନାଠୁ ହଉଛି 2 କିଲୋମିଟର ଦୂରରେ ସରଣୀ ଛକ ରହିଛି ଏବଂ ନିକଟରେ କଲେଜ ମଧ୍ୟ ରହିଛି। ସେଠି ଯୋଉ ପୂଜାର ଡ୍ୟୁଟିରେ ଥିଲେ ସୁରୁଜା ମୁଣ୍ଡା, ଯିଏ କାର୍ଯ୍ୟରତ କନଷ୍ଟେବଳ, ତିର୍ତ୍ତୋଲ ଥାନାର ସୁରୁଜା ମୁଣ୍ଡା ଥିଲେ ମହିଳା କନଷ୍ଟେବଳ। ତ ସେ ସେଠି ସରଣୀ ଛକରେ ତାଙ୍କର ଆଜି ଡ୍ୟୁଟି ଲାଗିଥିଲା ଏବଂ ସେ ଡ୍ୟୁଟିରେ ମଧ୍ୟ ଥିଲେ। ଯୋଉ ସମୟରେ ସେ ଡ୍ୟୁଟି ସାରି ଡ୍ୟୁଟି ତାଙ୍କର ବାହାରିଥିଲେ, ତାଙ୍କ ନିଜ ସ୍କୁଟିକି ଧରିକିରି ବାହାରୁଥିଲେ ଥାନାକୁ ଯିବା ପାଇଁକି, ଏବଂ ସେଇ ସମୟରେ ଯୋଉ ଆନନ୍ଦ ନାମକ ବସ୍ ଗୋଟିଏ ଅଛି, ନନଷ୍ଟପ୍ ବସ୍, ଯୋଉଟା କି ପାରାଦୀପରୁ କଟକ ଯାଏ ଦ୍ରୁତଗାମୀ ବସ୍ ଗୋଟିଏ ରହିଛି, ସେ ଆସୁଥିଲା। ତ ଏଇ ସମୟରେ ଯେ ସୁରୁଜା ମୁଣ୍ଡାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସୁରୁଜା ମୁଣ୍ଡାଙ୍କ ଉପରେ ଚଢିଯିବାରୁ, ବସ୍ ଚଢିଯିବାରୁ ତ ସୁରୁଜା ମୁଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗୋଟେ କଥା କହି ରଖିବାକୁ ଚାହେଁ ଯେ ସରଣୀ ଛକ ହଉଛି ଗୋଟେ ଜନବହୁଳପୂର୍ଣ୍ଣ ଜାଗା, ଯୋଉଠିକି ଗାଡି ମଧ୍ୟ ଧୀରେ ଚଳେଇବା ପାଇଁ କି ବିଭିନ୍ନ ପ୍ରକାର ସତର୍କତା ସୂଚନା ଲାଗିଛି। କିନ୍ତୁ ଯୋଉ ନନଷ୍ଟପ୍ ବସ୍ ଗୁଡିକ ପାରାଦୀପରୁ କଟକ ବା କଟକରୁ ପାରାଦୀପ ଅଭିମୁଖେ ଯାତ୍ରା କରୁଛନ୍ତି, ସେମାନେ ବେପରୁଆ ଭାବେ ଗାଡି ଚଳାଉଛନ୍ତି। ଆଉ ବର୍ତ୍ତମାନ ଯେହେତୁ ପୂଜା ବଜାର ଥିଲା, ଭିଡ ମଧ୍ୟ ରହିଥିଲା ଏବଂ ସୁରୁଜା ମୁଣ୍ଡା ସେଇ ସରଣୀ ଛକରେ ଯୋଉଟା କି ଡ୍ୟୁଟି ଆଜି ତାଙ୍କର ଲାଗିଥିଲା ଏବଂ ସେ ସେଠି ଡ୍ୟୁଟି ମଧ୍ୟ କରୁଥିଲେ। ତେଣୁକରି ଏଇ ଯୋଉ ପରିସ୍ଥିତି ରହିଛି ସେଠି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେବା ପରେ ଅଗ୍ନିଶମ ବାହିନୀ ଯଦିଓ ମୃତଦେହକୁ ଉଦ୍ଧାର କରିଥିଲା, କିନ୍ତୁ ଲୋକମାନେ ସେଠି ଏକତ୍ରିତ ହୋଇଥିଲେ ଏବଂ ଗୋଟେ ପ୍ରକାର ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ଯୋଉଭଳି ଭାବେ ଆମେ ଭିଜୁଆଲ ଦେଖାଉଛେ। ତେଣୁକରି ଏସବୁ ଘଟଣା ପରେ ତିର୍ତ୍ତୋଲ ପୋଲିସ ମଧ୍ୟ ତୁରନ୍ତ ତତ୍କ୍ଷଣାତ୍ ପହଞ୍ଚିଥିଲା ଏବଂ ଯୋଉଟା କି ତଦନ୍ତ ଚଳେଇଛି। କୋଉ ଯୋଉ ବସଟି ଥିଲା ଆନନ୍ଦ ବସଟି, ସେ ତିର୍ତ୍ତୋଲରେ ଧକ୍କା ଦେଲା ପରେ କନଷ୍ଟେବଳଙ୍କୁ ସେ ସେଠୁ ଫେରାର ହୋଇଯାଇଥିଲା। କିନ୍ତୁ ଆଗରେ ଯୋଉ ରଘୁନାଥପୁର ଥାନା ରହିଛି, ରଘୁନାଥପୁର ଥାନାର ପୋଲିସ ଜୟପୁର ଛକ ପାଖରେ ବସଟିକୁ ଅଟକେଇଥିଲେ, କିନ୍ତୁ ଘଟଣାସ୍ଥଳରୁ ଡ୍ରାଇଭର ଯିଏ ଚମ୍ପଟ ମାରିଥିଲା, ବସକୁ ଛାଡି ଦେଇ ଡ୍ରାଇଭର ସେଠୁ ଫେରାର ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି।
ରମାକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳରେ ହିଁ କନଷ୍ଟେବଳଙ୍କ ମୃତ୍ୟୁ ହୋଇଛି, ପୂଜା ଡ୍ୟୁଟିରେ ଥିଲେ, ଅନ୍ୟପଟେ ବସ୍ ଡ୍ରାଇଭର ଫେରାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।